ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। 17/2/2021ରେ ଯେଉଁ ଜେଟି ଆସ୍ପିରାଣ୍ଟ ମାନେ ଭୁବନେଶ୍ୱର ଲୋୟାର ପିଏମ୍ସିରେ ଧାରଣା ବା ରାଲି କରିଥିଲେ ଏବଂ ମନ୍ତ୍ରୀଙ୍କ ବାସଭବନ ଆଗରେ ଯେଉଁ ମନ୍ତ୍ରୀକୁ ପଚାରିବା ପାଇଁ ଯାଇଥିଲେ ଏବଂ ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଥିଲା, ମୁଁ ସେମାନଙ୍କ ନିକଟରେ ଋଣୀ ଏବଂ କ୍ଷମା ପ୍ରାର୍ଥନା କରୁଛି। କାରଣ ମୋ ବାପାଙ୍କ ଦେହ ସିରିୟସ୍ ଥିଲା, ମୁଁ ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱର ଆପୋଲୋରେ ଥିଲି, କିନ୍ତୁ ଧାରଣା ସ୍ଥଳକୁ ଯାଇପାରିନଥିଲି। ଯେଉଁମାନେ କହୁଛନ୍ତି ଯେ ମୁଁ ଠକିଦେଲି ବା କେବଳ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯାଉଛି, ତା ଭୁଲ ଧାରଣା। ମୁଁ ଓଡ଼ିଶାର ସମସ୍ତ ଜେଟି ଆସ୍ପିରାଣ୍ଟମାନଙ୍କୁ ଏବଂ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଲିଡରମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି ଯେ ବାପାଙ୍କର ସିରିୟସ୍ ଦେହ ଖରାପ ପାଇଁ ମୁଁ ଧାରଣା ସ୍ଥଳକୁ ଯାଇପାରିନଥିଲି ଏବଂ ମୋର କର୍ତ୍ତବ୍ୟ ଥିଲା ଧାରଣା ସ୍ଥଳକୁ ଯିବା ପାଇଁ, କିନ୍ତୁ ବାପାଙ୍କ ଦେହ ସିରିୟସ୍ ଥିଲା, ସେଥିପାଇଁ ଯାଇପାରିନଥିଲି। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଆଜି 19/2/2021ରେ OTT Odisha Teacher Eligible Testର notification ଆସିସାରିଛି, ତାହା ମୁଁ ଦେଖେଇବି। କିନ୍ତୁ ଆପଣମାନଙ୍କୁ କହୁଛି, ମୁଁ ସବୁଠୁ ବେଶୀ ଭଲ ପାଏ ଭାରତ ଦେଶକୁ ବା ମୋର ଦେଶକୁ, ଭାରତ ମାତାକୁ, ଦ୍ୱିତୀୟରେ ବାପା ମା ଗୁରୁଜୀ ଏବଂ ତାପରେ ମୋ ସାଙ୍ଗମାନଙ୍କୁ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁ ଚାଇନିଜ୍ ବା କମ୍ୟୁନିଷ୍ଟ ଚିନ୍ତାଧାରା ଲୋକମାନେ ଅଛନ୍ତି, ସେମାନଙ୍କୁ ମୁଁ ସବୁଠୁ ବେଶୀ ଘୃଣା କରେ। କାହିଁକି 35 ବର୍ଷ କାଳ ଶାସନ କରିକି ୱେଷ୍ଟବେଙ୍ଗଲକୁ ଚାଇନିଜ୍ ବା କମ୍ୟୁନିଷ୍ଟ ଶାସନ କୌଣସି ଆଗେଇକି ନେଇପାରିଲା ନାହିଁ। ସେମାନେ କ'ଣ ଅନ୍ୟକୁ କହିବେ? I hate this person communist, ଯେଉଁମାନେ କମ୍ୟୁନିଷ୍ଟ ଚିନ୍ତାଧାରା ଲୋକଙ୍କୁ। ମୁଁ ଆପଣଙ୍କୁ ଦେଖାଇବି OTT notification. କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୁଁ ଅନ୍ୟ ୟୁଟ୍ୟୁବର ଭଳି ନୁହେଁ ଯେ ମୁଁ ଡରିଯିବି। ଫାଷ୍ଟ କାହିଁକି ନା ମୁଁ ପ୍ରାଇଭେଟ୍ ବିଇଡ଼ି କରିନି, ମୁଁ ଗଭର୍ଣ୍ଣମେଣ୍ଟ ଡାଏଟ୍ରୁ, DIET District Institute of Education Training DIET କେଉଁଝରରୁ 2015-17ରେ ସିଟି ବା DElEd, Diploma in Elementary Education pass କରିକି ବସିଛି। ଚାକିରି ତ ଛାଡ଼ନ୍ତୁ, ଚାକିରି ପାଇବି କି ନାହିଁ ମୁଁ ଜାଣିନାହିଁ, ଚାକିରି ଆଶା ମୋ ପାଖରେ ବି ନାହିଁ, ବୟସ ବି ଗଲାଣି। କିନ୍ତୁ ମୁଁ ପ୍ରଫେସନାଲ୍ ଜର୍ଣ୍ଣାଲିଜିମ୍ କୋର୍ସ କମ୍ପ୍ଲିଟ୍ କରିକି ବସିଛି। ମୁଁ ଦେଖାଉଛି ମୋର ସାର୍ଟିଫିକେଟ୍, ଦେଖନ୍ତୁ। ମୁଁ professional journalism course FM University, Fakir ୟୁନିଭର୍ସିଟିରୁ ପାସ୍ କରିକି ବସିଛି। କୌଣସି ବିନା କେବଳ ପଇସା କମାଇବା ପାଇଁ ୟୁଟ୍ୟୁବକୁ ଆସିନି। ପ୍ରଫେସନାଲ ସିଟି ବା Diploma in Elementary Education complete କରିଛି, ଜର୍ଣ୍ଣାଲିଜିମ୍ କମ୍ପ୍ଲିଟ୍ କରିଛି। ଏଇ ମୋର ମାର୍କସିଟ୍ ଦେଖୁଛନ୍ତି। ମୋର ଯେଉଁ ପେପରରେ ମିଡ଼ିଆ ଆଣ୍ଡ କମ୍ୟୁନିକେସନ୍ 100ରୁ 70, ମିଡ଼ିଆ ଫ୍ରମ୍ ପ୍ରିଣ୍ଟ 100ରୁ 60, ଏନଭାଇରନମେଣ୍ଟ ଷ୍ଟଡି 100ରୁ 56, ଏନଭାଇରନମେଣ୍ଟ ଷ୍ଟଡି 100ରୁ 57, ମିଡ଼ିଆ ଜର୍ଣ୍ଣାଲିଜିମ୍ 100ରୁ 62, ବେତାର କଳା 100ରୁ 80, ଏଇଭଳିଆ ଭଳିଆ ସବୁ ଅଛି। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏବଂ ମୁଁ ଆପଣଙ୍କୁ କହୁଛି, 2021ର ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ହେବ, ତାହାର ନୋଟିଫିକେସନ୍ ବା ଆପ୍ଲାଏ ପାଇଁ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ ଏଇ notification. Board of Secondary Education Odisha, Cuttack, Odisha Teacher Eligible Test OTT 2021 first, notification number 122, OTT date 19/2/2021। Application are invite from eligible candidates for appearing at the Odisha Teacher Eligible Test OTT 2021 first as per the following guidelines. First, application shall be received through online mode only on visiting the website www.bseodisha.ac.in. କେଉଁ ସାଇଟ୍ର ନା WWW ମାନେ World Wide Web bseodisha.ac.in ରେ। Online link will be available 24/7 for paper 1, paper 2 separately from 20/2/2021 8 AM to 8/3/2021 11:45 PM। କ'ଣ ନା ଆସନ୍ତାକାଲି ଠାରୁ, ମାନେ 20/2/2021 8ଟା ଏଏମ୍ରୁ 8/3/2021 ରାତି 11:45 ସରି ଅନଲାଇନ୍ ଲିଙ୍କ୍ ଆଭେଲେବୁଲ୍ ହେବ। ଆପଣ ଆପ୍ଲାଏ କରିପାରିବେ paper 1, paper 2। The payment of fee shall be done through Axis Bank Easy Pay either in online or offline mode latest by 11:45 PM 8/3/2021. However, submission of form through online can be carried out till 9/3/2021 midnight. ମାନେ ଆପଣ ଅଫଲାଇନ୍ ବା ଅନଲାଇନ୍ ଦୁଇ ପ୍ରକାର ପେମେଣ୍ଟ କରିପାରନ୍ତି। The step by step instruction from online registration, applicability and eligibility of candidates, syllabus and structure, instruction for physical handicapped candidates and format for continuing certificate are available in the website www.bseodisha.ac.in. କ'ଣ କଣ୍ଟିନ୍ୟୁ ସାର୍ଟିଫିକେଟ୍, ଯେଉଁମାନେ ସିଟି ବା ବିଇଡ଼ି କଣ୍ଟିନ୍ୟୁ କରୁଛନ୍ତି, ଫାର୍ଷ୍ଟ ଇୟର୍ କରିଛନ୍ତି, ସେକେଣ୍ଡ ଇୟର୍ ହେଇନାହିଁ, ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଖୋଲିକି OTT ପକାଇ ପାରିବେ। ନିଜ ପ୍ରିନ୍ସିପାଲର ସିଗ୍ନେଚର ଆଉ ଷ୍ଟାମ୍ପ ରହିବା ଦରକାର।
Candidate can appear both paper 1 or paper 2 or both the papers as per their eligibility. The candidates appearing both paper 1 or paper 2 shall have to fill up application for separately. ଯଦି ଗୋଟେ ପିଲା ପେପର 1, ପେପର 2 ଦୁଇଟା ପେପର ଦେବ, ସେ ଦୁଇଟା ସାରା ମାନେ ଆପ୍ଲିକେସନ୍ ପକାଇବ, ପେପର 1 ବି ପକାଇବ, ଆପ୍ଲାଏ କରିବ, ପେପର 2 ଆପ୍ଲାଏ କରିବ, ଦୁଇ ଦେଶର ପରୀକ୍ଷା ଦେବ। Under no circumstances the last date of submission of application form shall be extended. କେବେ ବି ଚିନ୍ତା କରିବେ ନାହିଁ ଯେ ନିହାତି ଏଇଟା ବଢ଼ିବ, ଆଉ ଥରେ ବଢ଼ିବ, ସେଇଟା ଭୁଲ ଧାରଣା। In case the information furnished by the candidate is found to be false, fake, the candidature result of the candidate shall be cancelled and he or she shall be liable for prosecution as per the rule. ଯଦି କୌଣସି ପିଲା ଭୁଲ ଇନଫର୍ମେସନ୍ ଦିଅନ୍ତି ବା ମିଛ, ସେଟା ପ୍ରସିକ୍ୟୁସନ୍ ରୁଲ୍ ଅନୁସାରେ ତାକୁ ଦଣ୍ଡ ବି ମିଳିପାରେ। The information once submitted by the candidate relating to personal data, address, caste, subject, etc. during online registration cannot be changed at any later stage. Cannot be changed. ଯଦି ଥରେ ଅନଲାଇନ୍ରେ ଆପଣ ପୁରେଇ ଦେଇଛନ୍ତି, ତାହେଲେ ଗ୍ୟାରେଣ୍ଟି ନାହିଁ ଯେ ଚେଞ୍ଜ ହେବ। ଚେଞ୍ଜ ହେଇପାରେ, କିନ୍ତୁ ଗ୍ୟାରେଣ୍ଟି ନାହିଁ ଚେଞ୍ଜ ହେବ। ମୁଁ ସେଥିପାଇଁ ଓଡ଼ିଶାର ସମସ୍ତ CT BEd OTET ଯେଉଁମାନେ କ୍ଲିୟର କରିନାହାନ୍ତି, ସେମାନେ ପକାନ୍ତୁ ଏବଂ 2021ରେ OTET clear କରନ୍ତୁ। ଏହା ମୋର ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁ ପିଲାମାନେ OTET ଦେବେ, ସେମାନେ ଜାଣିପାରିକି OTET ପକାଇବେ ଏବଂ OTET paper 1, paper 2 clear କରିବେ। ଧନ୍ୟବାଦ।